ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗୀ ଚୌଦ୍ୱାର ପକ୍ଷରୁ ଚଷାପଡ଼ା ଚନ୍ଦନେଶ୍ୱର ମନ୍ଦିର ପରିସରରେ ଏକ ଭାଗବତ କଥାମୃତ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଏବଂ ନବଯୁବକମାନଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ଗୋପବନ୍ଧୁଙ୍କ କଥା କହିବି।
ସଂସ୍କୃତି ନ ବଞ୍ଚିଲେ ମଣିଷ ବଞ୍ଚିବନି, ମଣିଷ ପଶୁ ସଙ୍ଗେ ତୁଲ୍ୟ ହେଇଯିବ। କାରଣ ସେଇ ମଣିଷର ଯେଉଁ ସତ୍ ଚିନ୍ତା, ସତ୍ ଚେତନା, ସତ୍ ଭାବନା, ତାକୁ ଫେରେଇ ଆଣିବା ପାଇଁ ଏଇ ଭାଗବତର ଯେଉଁ ଗତ ଆମର ପୂର୍ବପୁରୁଷମାନେ ଯେଉଁ ଭାଗବତର ଯେଉଁ ଅମୃତ ସୃଷ୍ଟି କରିଯାଇଥିଲେ, ଏ ମଣିଷ ଜୀବନରେ ଶାନ୍ତି, ସୁଖ, ସୌହାର୍ଦ୍ଦ୍ୟ ଆଉ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିଥିଲା। ତାହା ଆଜି ଯେଉଁ ପାଶ୍ଚାତ୍ୟର ପରିବେଶର ଆଉ ପ୍ରକୃତିର ତାଡ଼ନାରେ ଆଜି ଯେଉଁ ମଣିଷ ଜୀବ କଷ୍ଟ ଆଉ ଯେଉଁ ହା ହୁତାଶମୟ ଜୀବନ ବିତାଉଛି, ତା ଦେହରୁ ମୁକ୍ତି ପାଇଁ ସମାଜରେ ଯୁବପିଢ଼ିକୁ ଯୋଡ଼ିବା ପାଇଁ, କାରଣ ଯଦି ଯୁବ ସମାଜ ଯେଉଁଠି ନଷ୍ଟ ହେଲା, ସେଠି ଭବିଷ୍ୟତ ବି ସମାଜ ବି ଧରାଶାୟୀ ହେଇଯିବ। ସେଇଥିପାଇଁ ଏଇ ଯେଉଁ ସମାଜକୁ ଉତ୍ଥାନ ପାଇଁ, ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ଆମର ଭାରତୀୟ ସନାତନ ସଂସ୍କୃତି ରକ୍ଷା କରିବା ପାଇଁ ଆଉ ସମସ୍ତଙ୍କ ଜୀବନରେ ସୁଖ ସୌହାର୍ଦ୍ଦ୍ୟ ଭରିଦେବା ପାଇଁ ଏଇ ଭାଗବତର ପ୍ରଚାର ପ୍ରସାର ନିହାତି ଜରୁରୀ। ଆଉ ଏଇଥିରେ ଯେଉଁ ଆଜି ଯେଉଁ ଚାଲିଛି ଆମ ଟାଙ୍ଗୀ ଚୌଦ୍ୱାର ସତ୍ୟ ସନାତନ ପ୍ରଚାର ଭାଗବତ ପ୍ରଚାର ସମିତି ପକ୍ଷରୁ, ସମସ୍ତେ ଯୁବପିଢ଼ି ମାଆମାନେ ଯୋଡ଼ି ହୁଅନ୍ତୁ। ଆଉ ମାଆମାନେ ହେଲେ ପିଲାମାନଙ୍କର ସମାଜର ଯେଉଁ ଦିବ୍ୟ ଚେତନା ସୃଷ୍ଟି କରିବାର ଧାରା, ସେଇ ମାଆମାନେ ଯୋଡ଼ି ହୁଅନ୍ତୁ, ପିଲାମାନେ ଏଥିରେ ଆସି ସାମିଲ ହୁଅନ୍ତୁ ଆଉ ସମାଜ ଆମ ଏକ ସୁନ୍ଦର ସମାଜ ସୃଷ୍ଟି ହେଉ ଆଉ ସଦ୍ଭାବନା ଆମ ଦେଶର ରକ୍ଷା ହେଉ, ଏହାର ଲକ୍ଷ୍ୟ ହେଉଛି ଏହି। ବର୍ତ୍ତମାନ ଆମର ଶିକ୍ଷା ମ୍ୟାକଲେ, ଆମ ଇଂରେଜ ସମୟର ମ୍ୟାକଲେ ଶିକ୍ଷା ପଦ୍ଧତି ଚାଲିଛି, ଯେଉଁଥିରେ କି ଆମେ ଇନଷ୍ଟ୍ରକ୍ଟେଡ଼, ଏଜୁକେଟେଡ଼ ନୁହଁ। ଯେଉଁ ଶିକ୍ଷା ଆମକୁ ଏଜୁକେସନ୍ ଦେଇନି, ଆମକୁ ସଂସ୍କାର ଦେଇନି, ସେ ଶିକ୍ଷା ଆମର ଖାଲି ଗୋଟେ ଆମେ ଜୀବନରେ ଯେଉଁ ଭୌତିକବାଦ ସୃଷ୍ଟି କରିବା ପାଇଁ ଯେଉଁଠି ଭୋଗବାଦ, ଯେଉଁ ଭୋଗବାଦରେ ରୋଗ ଆସିବ, ଯେଉଁଥିପାଇଁ କି ବର୍ତ୍ତମାନ ସମାଜଟା ହତାଶମୟ ହୋଇଯାଇଛି ଆଉ ଚାରିଆଡ଼େ ବାପା ଭାଇ ଭିତରେ ପଡ଼ୁନି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ଅରାଜକତା ବ୍ୟାପି ଯାଇଛି। ସେଇଥିପାଇଁ ଆମର ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଆଉ ଯେଉଁଟା ଯେଉଁ ଆମର କୁହାଯାଏ ଯେଉଁଟା ମୋର ଯେଉଁ ସାଇନ୍ସ, ଯେଉଁ ମାନେ ଆଧ୍ୟାତ୍ମିକ ବିଜ୍ଞାନ ଶିକ୍ଷା, ଯେଉଁଟାକି ମଣିଷକୁ ମାନେ ଭୂଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ଆଉ ନେବା ପାଇଁ ଚେଷ୍ଟା କରେ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟାଏ, ସେଇ ଶିକ୍ଷା ନିହାତି ଜରୁରୀ।
ଏହି ସଭା ଶ୍ରୀ ବିକ୍ରମ ବେହୁରାଙ୍କ ସଭାପତିତ୍ୱରେ ହୋଇଥିବା ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ବାବାଜୀ ସ୍ୱାଇଁ, ରାଜ୍ୟ ଉପାଧ୍ୟକ୍ଷ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ମୁଖ୍ୟ ବକ୍ତା ପରମାନନ୍ଦ ସାହୁ, କନକଗିରିର ମାନସ ବାବା ପ୍ରମୁଖ ଉପସ୍ଥିତ ରହିଥିଲେ।
ଯଦି ଆପଣ ଭାବି ବସିଲେ, ତାହେଲେ ଆପଣଙ୍କୁ ବାଟ ଦେଖା କହିଲେ ନମ୍ବରୀ ବାବା ବହୁତ କଥା କହିଲେ।
ମୋ ନାଁ ହେଉଛି ସିଦ୍ଧେଶ୍ୱର ନାୟକ, ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗୀ ଚୌଦ୍ୱାର ସଭାପତି ଏବଂ ଭାଗବତ ପ୍ରଚାର ସମିତି ଓଡ଼ିଶାର ମୋତେ ଉପାଧ୍ୟକ୍ଷ କରାଯାଇଛି। ଭ୍ରାମ୍ୟମାଣ ଭାଗବତ କାର୍ଯ୍ୟକ୍ରମ ଏଇଥିପାଇଁ କରାହେଉଛି, ଆମର ଉଦ୍ଦେଶ୍ୟ ପ୍ରତ୍ୟହ ଘରେ ଭାଗବତ ଅଧ୍ୟାୟ, ଗୀତା ଅଧ୍ୟାୟ ପଢ଼ା ହେଉ, ବାପା ମାଆକୁ ପ୍ରଣାମ କରନ୍ତୁ, ପୂଜ୍ୟ ପୂଜାର ବ୍ୟତିକ୍ରମ ନ ହେଉ, ଯୁବପିଢ଼ିମାନେ ଏ ଅନୁଷ୍ଠାନରେ ଆଗେଇ ଆସନ୍ତୁ। ଏ 20ଟା ପଞ୍ଚାୟତ ସହିତ 22ଟି ଜିଲ୍ଲାରେ ଆମେ ଏ କାର୍ଯ୍ୟକ୍ରମକୁ ପ୍ରୟାସ ରଖିଛୁ। ସାମ୍ପ୍ରତିକ ପରିସ୍ଥିତି ଅତି ବିପଦ ସଂକୁଳ, ସବୁରି କ୍ଷେତ୍ରରେ ଆଜି ଅଶାନ୍ତିର ବାତାବରଣ କ୍ରମେ ବଢ଼ି ଚାଲିଛି। ଆମେ ଅର୍ଥ ସର୍ବସ୍ୱ ଭୋଗବାଦୀ ମନୁଷ୍ୟ, ଆତ୍ମଜ୍ଞାନ ବିହୀନ, ମିଥ୍ୟା ଅହଙ୍କାର ଲିପ୍ତରେ ଆଜି ସର୍ବସ୍ୱ ହରାଇ ବସିଛେ ମାନବ ସମାଜ। ବାରୁଦ ଗଦାରେ ଆମେ ଛିଡ଼ା ହେଇଛେ, ବିଶ୍ୱ ଦଣ୍ଡାୟମାନ। ଏଇଭଳି ପରିସ୍ଥିତିରେ ସ୍ପିରିଚୁଆଲ ଅଫ୍ the atmosphere, ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଇଏ ହେଉଛି ଭାଗବତ ଆନ୍ଦୋଳନ ବା ସାଂସ୍କୃତିକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଶା କରୁଛୁ ଯୁବପିଢ଼ିମାନଙ୍କ ସହିତ ସମସ୍ତେ ଗ୍ରାମ୍ୟ ସଂସ୍କୃତି ସହିତ ଆପଣଙ୍କର ଏଇ ଯେଉଁ ରିକ୍ରିଏଟ୍ ଅଫ୍ the Bhagavata Tungi ବା ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ। ଏବଂ ଆଜି ବିଶେଷ କରି 74 ଖଣ୍ଡ ଗ୍ରାମର ବିଭିନ୍ନ ଜିଲ୍ଲାର ମଧ୍ୟ ସାଧୁସନ୍ଥ ଭାଗବତ ପ୍ରତିନିଧିମାନେ ଆସିଛନ୍ତି। ଏ କାର୍ଯ୍ୟକ୍ରମକୁ ଭାଗବତ ଆନ୍ଦୋଳନ ରୂପେ ହୁଏତ ଗ୍ରହଣ କଲେ ବୋଧହୁଏ ଠିକ୍ ହେବ। ତେବେ ଆମେ ଆପ୍ରାଣ ଉଦ୍ୟମ କରୁଛୁ ସମାଜର ଏକ ପରିବର୍ତ୍ତନ ହେଉ, ଭାଗବତ ଦ୍ୱାରା ନିଶ୍ଚିତ ଭାବରେ ପ୍ରଗତିର ଉନ୍ନତି ସହିତ ଏକ ସାମାଜିକ ସଂସ୍କାର ଏବଂ ଆଧ୍ୟାତ୍ମିକ ପରିବେଶ ଗଠନ ହୋଇପାରିବ।
ମୋ ନାଁ ହେଉଛି କାଳନ୍ଦୀଚରଣ ମହାରଣା। ଭାଗବତ ପ୍ରଚାର ସମିତିର ମୁଁ ହେଉଛି ମୁଖ୍ୟ ଉପଦେଷ୍ଟା। ଭାଗବତ ପ୍ରଚାର ଉଦ୍ଦେଶ୍ୟ ଏହା ହେଉଛି ଯେ ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଆଜି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଯେଉଁ ରଖାଯାଇଛନ୍ତି, ୟା ମାଧ୍ୟମରେ ଆମେ ସତ୍ୟ କ'ଣ, ସନାତନ କ'ଣ ଏବଂ ଏ ଭାଗବତ ମାଧ୍ୟମରେ କିପରି ଏ ସମାଜର ଉନ୍ନତି ହେଉ, ଅର୍ଥାତ୍ ସମାଜର କୋଣେ ପ୍ରତି କୋଣରେ ଭାଗବତ ଯଦି ଆମେ କିଛି ଶୁଣିପାରିବା, ବୁଝିପାରିବା, ତାକୁ ବୁଝେଇ ପାରିବା, ଅନୁଭବ କରିପାରିବା, ତାହେଲେ ଯୁବପିଢ଼ି ତଥା ଆମର ସମସ୍ତ ସମାଜର ମଙ୍ଗଳ କାମନା କରିବେ। ଏ ଯୁବପିଢ଼ିମାନେ ଆଜି ପଥଭ୍ରଷ୍ଟ ହୋଇଥାନ୍ତି, କାରଣ ଆମେ ତାଙ୍କୁ ଧର୍ମ ମାଧ୍ୟମରେ ଆଣୁନାହିଁ, ଖାଲି ଧନ ମାଧ୍ୟମରେ ଆଣୁଛେ। ଦୁଇଟି ମାଧ୍ୟମ ଅଛି, ଧର୍ମ ଆଉ ଧନ। ବାଲ୍ୟ କାଳୁ ଧନ ଧର୍ମ ତୁ ସଞ୍ଚିବୁ, ଏ ଜୀବନ ଅନିଶ୍ଚିତ, କିଏ ବା ଜାଣିଛି କେଉଁ ମୁହୂର୍ତ୍ତରେ ମୃତ୍ୟୁ ହେବ ଉପସ୍ଥିତ। ଯୋଡ଼ିଏ ପାଦ ଅଛି, ଯୋଡ଼ିଏ କର୍ମ ଅଛି, ଗୋଟିଏ ଧର୍ମ କର, ଗୋଟିଏ ଧନ ଅର୍ଜନ କର। ଧନ ଅର୍ଜନ କରିବା ପାଇଁ ଆମେ ଯାଇ ଏକତ୍ର ହେଇଯାଉଛେ, କିନ୍ତୁ ଧର୍ମ ଆଡ଼କୁ ଯାଉନେ। ଧର୍ମ ନ ଆସିଲେ ଧନ ଯେତେ ରୋଜଗାର କଲେ ଶାନ୍ତି ମିଳିବ ନାହିଁ। ଧନ ରୋଜଗାରର ଶାନ୍ତିରେ ଆସିବା ପାଇଁ ଧର୍ମ ଦରକାର। ତେଣୁ ଭାଗବତ ପ୍ରଚାର ସମିତି ମାଧ୍ୟମରେ ଏ ଯେଉଁ ଭାଗବତ ଭାବ, ଭାବରୁ ଭାବ, ଗରୁ ହେଲା ଆମର ଜ୍ଞାନ, ବରୁ ହେଲା ବ୍ରହ୍ମ, ତରୁ ହେଲା ତତ୍ତ୍ୱ, ପୁଣି ଭାରୁ ହେଲା ଭାବ। ଗରୁ ଆମେ ଆସିଲେ କେଉଁଠୁ ନା ଗର୍ଭକୁ ଆସିଲେ, ବରୁ ବସୁଧାକୁ ଆସିଲେ, ତରୁ ତୁ ମୁଁ କିଏ ଜାଣିଲେ, ଏ ଭାବ ଜାଣିପାରିଲେ ପରିବାର ଭିତରେ, ସଂସାର ଭିତରେ ଆଉ ସମାଜ ଭିତରେ ଗୋଟେ ସୁନ୍ଦର ପରିବର୍ତ୍ତନ ଆସିବ। 1918 1400 1505 ମସିହାରେ, କ୍ଷମା କରିବେ, 1505 ମସିହାରେ ଭାଗବତ ଜଗନ୍ନାଥ ଦାସ ରଚନା କରିଥିଲେ। ଭାବରୁ ଭାଗବତ, ଭାବ ନାହିଁ ଆଜି ଏକତ୍ର ହୋଇଛେ, ଅଭାବରେ ଚଳିଯିବା, ଭାବ ଥିଲେ ଏକତ୍ର ହେବା। ତେଣୁ ଏ ଭାଗବତ ମାଧ୍ୟମରେ ଏତିକି ମୁଁ ପ୍ରଚାର କରିବାକୁ ଚାହୁଁଛି, ଏତିକି ମୁଁ ସୁଝେଇ ଦେବାକୁ ଚାହୁଁଛି, ଏତିକି ମୁଁ ଅନୁଭବ ଦେବାକୁ ଚାହୁଁଛି ଯେ ସମସ୍ତେ ଭାଇଚାରା ଭାବରେ ଏକତ୍ର ହୋଇ ଭାଗବତ ମାଧ୍ୟମରେ ପରିବାରକୁ ଶୃଙ୍ଖଳିତ କରିବା। ପରିବାର ମାଧ୍ୟମ ଯଦି ଶୃଙ୍ଖଳିତ ହୋଇଯିବ, ସମାଜ ଛାଏଁ ଛାଏଁ ଶୃଙ୍ଖଳିତ ହୋଇଯିବ।
ସଭାପତି ସିଦ୍ଧେଶ୍ୱର ନାୟକଙ୍କ ତତ୍ତ୍ୱାବଧାନରେ 74 ଖଣ୍ଡ ଗ୍ରାମର ଭାଗବତ ପ୍ରତିନିଧି ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ର ଧାମରୁ ଆଜ୍ଞାମାଳ ଆଣି ନାମ ସଂକୀର୍ତ୍ତନ କରାଯାଇଥିଲା।
ଆସ ଯୋଉଟା ଭାଗବତ ଯୋଡ଼ିଆ କାମ କରେ, ସେଇଥିପାଇଁ କି ଗୋଟେ ଆମର ମାଟିଏ ଅଛି କି ଯେଉଁ ପରିସ୍ଥିତିରେ ରହିବା, ସେଇ ପରିସ୍ଥିତିର ଇଏ ବି ଗୋଟେ ଛୋଟ ନିୟମ। ତେଣୁ ଆମେ ଛୋଟ ଛୋଟ କିଛି ବାର୍ତ୍ତା ସେ ଯାଇପାରୁଛେ, ତାକୁ ପାରି କଲେ।
ମୋ ନାଁ ବିଚିତ୍ରାନନ୍ଦ ନାୟକ। ମୋ ଜିଲ୍ଲା ସମ୍ପାଦକ ଅଛି ଭଗବତ ଟୁଙ୍ଗି ପ୍ରଚାର ସମିତିର ଜିଲ୍ଲା ସମ୍ପାଦକ ତଥା ଟାଙ୍ଗୀ ଚୌଦ୍ୱାର ସତ୍ୟ ସନାତନ ଭଗବତ ପ୍ରଚାର ସମିତିର ବି ସମ୍ପାଦକ ରହିଛି। ସଭ୍ୟ ଟିକେ ତାଙ୍କର ଅସୁସ୍ଥତା ଦୃଷ୍ଟିରୁ ସେ ଆସିପାରୁନାହାନ୍ତି। ତେଣୁ ଆମର ତାଙ୍କ ବଦଳରେ କେତେଜଣ ନୂତନ କର୍ମକର୍ତ୍ତାକୁ ଆମେ ଗ୍ରହଣ କରିଛୁ। ତା ସାଙ୍ଗେ ସାଙ୍ଗେ ଭାଗବତ ପ୍ରଚାର ହେବ, ପ୍ରସାର ହେବ ଏବଂ ପ୍ରତ୍ୟେକ ଘରେ ଘରେ ଦିବ୍ୟ ନାମକୁ ପହଞ୍ଚେଇବା ଆମର କର୍ତ୍ତବ୍ୟ। ସଚେତନ ହେବ କି ବି ଭାଗବତରେ ଯେଉଁ ମୂଳ ମନ୍ତ୍ର ରହିଛି ଯେ ସ୍ନେହ, ସଦ୍ଭାବ, ଭାତୃଭାବ ଜାଗ୍ରତ ହେବ, ଏହା ହେଲା ଆମର ଲକ୍ଷ୍ୟ। ଆଜି 22 ଖଣ୍ଡ ପଞ୍ଚାୟତ ଆମର ଟାଙ୍ଗୀ ଚୌଦ୍ୱାରରେ ଆମେ ଭ୍ରମଣ କରିଚାଲିଛୁ। 279 ଖଣ୍ଡ ଗ୍ରାମ ପରିକ୍ରମା କରିଛୁ। ତେଣୁ ଭାଗବତର ମୂଳ ତତ୍ତ୍ୱ ଭାଗବତ ଏଇ ଜିନିଷଟାକୁ ବୁଝେଇ ଏବଂ ଲୋକମାନେ ନିଜେ ସଚେତନ ନହେଲେ, ଯୁବକମାନେ ଯଦି ଆ ସାଙ୍ଗରେ ଉଦ୍ବୁଦ୍ଧ ନହେଲେ, ସେମାନେ ବିଦିଗରେ ଗତି କରୁଛନ୍ତି, ଉଦ୍ଭୂତ ହେଇଯାଉଛନ୍ତି। ବିଦିଗରେ ଗତି କରିବା ଦ୍ୱାରା କ'ଣ ହେଉଛି? ସମାଜରେ ଅଶାନ୍ତି, ଅନ୍ୟାୟ, ଅଶାନ୍ତି, ବ୍ୟଭିଚାର ବଢ଼ି ଚାଲିଛି। ତେଣୁ ଆମେ ଜଗନ୍ନାଥଙ୍କର କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ ତେଣୁ ଇଏ ଗୋଟେ ଶାନ୍ତି ସଦ୍ଭାବ ସମାଜରେ ସୃଷ୍ଟି ହେବ, ଏଇଥିପାଇଁ ଆମେ ଚିନ୍ତା କରିଛୁ, ପ୍ରଭୁଙ୍କୁ ନିବେଦନ କରୁଛୁ, ପ୍ରଭୁଙ୍କ ଶରଣାପନ୍ନ ହେଇଛୁ। ତେଣୁ ଆମର ପ୍ରଚାର କାର୍ଯ୍ୟ ଚାଲିଛି। ଭାଗବତ ପ୍ରତ୍ୟେକ ଘରେ ଘରେ ପ୍ରତିଦିନ ସମସ୍ତେ ପାଠ କରନ୍ତୁ। ଭାଗବତ ପଢ଼ିବା ଦ୍ୱାରା ମନର ଶୁଦ୍ଧତା, ନିର୍ମଳତା ଆସେ ଏବଂ ପରସ୍ପର ମଧ୍ୟରେ ସ୍ନେହ, ସଦ୍ଭାବ, ଭାତୃଭାବ ଜାଗ୍ରତ ହେବ। ମନ ମଧ୍ୟରୁ ହିଂସା, ଦୋଷ, ବାଦ, ବିସମ୍ବାଦ, ଅହଙ୍କାର ଅଟୋମେଟିକାଲି ଆପେ ଆପେ ଦୂରେଇ ଯିବ। ତେଣୁ ଭାତୃଭାବ ଜାଗ୍ରତ ହେବା ପାଇଁ ଏ ଭାଗବତ ବାଣୀ ଏକାନ୍ତ ଏ କଳିଯୁଗରେ ହିଁ ଏକାନ୍ତ ସହାୟକ।
ହ୍ୟାଲୋ, ମୋର ଗୁରୁଜନ